ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବାଲେ ଆପଣଙ୍କର ଭାଗ୍ୟ ଚମକେଇବା ପାଇଁ, ଧନର ସମସ୍ୟା ଦୂର କରିବା ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ଦେବତା ଏବଂ ଆପଣଙ୍କ କର୍ମ ଅନୁସାରେ ଆପଣ ଯାହା ବି କର୍ମ କରିବେ, ଭଲ କର୍ମ ହେଉ ଯାହା ବି ହେଉ, ତାର ଫଳ ପ୍ରଦାନ କରନ୍ତି ସ୍ୱୟଂ ଶନି ଭଗବାନ। ତାଙ୍କ ବିନା ଆପଣଙ୍କ ଜୀବନର କଳ୍ପନା ମଧ୍ୟ ଆପଣ ନିଜେ କରିପାରିବେ ନାହିଁ। ଶୁକ୍ର ୟାଙ୍କ ରାଶିର ସ୍ୱାମୀ ଥିବାରୁ ବୃଷ ରାଶି ବାଲେ ବହୁତ ହିଁ ସୁନ୍ଦର ଥାନ୍ତି, ଆକର୍ଷଣୀୟ ଏବଂ ବୁଦ୍ଧିମାନ ଥାନ୍ତି। ତ ଯେଉଁମାନେ ବି ବୃଷ ରାଶି ବାଲେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ବୃଷ ରାଶି ବାଲେ ଛୋଟବେଳୁ ହିଁ ଆପଣ ବହୁତ ସଂଘର୍ଷ କରିଥାନ୍ତି ଏବଂ କରିବାକୁ ପଡ଼ିଥାଏ, କିନ୍ତୁ ଯେବେ ଆପଣଙ୍କ ବୟସ 30 ବର୍ଷ ହେଇଯାଇଥାଏ, ତ 30 ବର୍ଷ ପରେ ଆପଣଙ୍କୁ ସଫଳତା ଧୀରେ ଧୀରେ ଆପଣଙ୍କ ହାତକୁ ଲାଗିଥାଏ, ମାନେ ସଫଳତା ମିଳିବାର ଆରମ୍ଭ ହୋଇଥାଏ। ଆପଣଙ୍କ ଜୀବନରେ ସଂଘର୍ଷ ବହୁତ କରିବାକୁ ପଡ଼ିଥାଏ। ଆପଣଙ୍କୁ କୌଣସି ବି ସଫଳତା ଇଜିଲି ହାସିଲ କରିବାକୁ ମିଳିନଥାଏ, ମାନେ ଇଜିଲି ଆପଣଙ୍କୁ କୌଣସି ବି ସଫଳତା ହାତକୁ ଲାଗିନଥାଏ। ସର୍ବପ୍ରଥମେ ଆପଣ ନିଜ ଜିଦ୍ଦି ସ୍ୱଭାବ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ନିଜର ଜିଦ୍ଦି ଏବଂ ନିଜ ରାଗ ଦ୍ୱାରା ବହୁତ ଜାଗାରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିଛି। ତ ଏମିତିଆ ସିଚୁଏସନରେ ଆପଣ କ'ଣ କରିବେ ନା, ଆପଣ ଚାହୁଁଛନ୍ତି କି ସମସ୍ତେ ଆପଣଙ୍କ ସହିତ ମିଶନ୍ତୁ, ଯିବା ଜାଗାରେ ଆପଣଙ୍କର ମାନ ସମ୍ମାନ ବଢ଼ୁ ଏବଂ ଯିବା ଜାଗାରେ ଆପଣଙ୍କୁ ସଫଳତା ମିଳୁ, ତ ଆପଣ କ'ଣ କରିବେ? ନିଜ ଜିଦ୍ଦି ଏବଂ ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ ବୃଷ ରାଶି ବାଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆପଣ ଯାହାର ବି କଥାରେ ଇମୋସନାଲି ଯେଉଁ ଭାସିଯାଆନ୍ତି, ସେଇଟା ମଧ୍ୟ ଟିକେ ବନ୍ଦ କରନ୍ତୁ। ଅତି ଇମୋସନାଲ୍ ହେଇଯାଆନ୍ତୁ ନାହିଁ, କାରଣ ବହୁତ ଇମୋସନାଲ୍ ହେଇଯାଆନ୍ତି, ଯାହାକୁ ଆପଣ ଭଲ ପାଆନ୍ତି ତାଙ୍କଠାରୁ ମଧ୍ୟ ଧୋକା ଖାଇଯାଆନ୍ତି। ତେଣୁ କିଏ କ'ଣ କହୁଛନ୍ତି, କ'ଣ ସେ କଥାଟାର ସତ୍ୟତା ବୁଝନ୍ତୁ, ଅତି ଜଲ୍ଦି ଇମୋସନାଲ୍ ଭାସିଯାଆନ୍ତୁ ନାହିଁ। ନିଜ କାମରେ ବାରମ୍ବାର ପରିବର୍ତ୍ତନ କରନ୍ତୁ ନାହିଁ। ବୃଷ ରାଶି ବାଲେ ଯେଉଁ କାମ ଆପଣ ହାତ ଦେଇଛନ୍ତି, ଯେଉଁ କାମ କରୁଛନ୍ତି, ତ ସେଇ କାମ ହିଁ କରିଚାଲନ୍ତୁ, ଦେଖିବେ ସଫଳତା କେମିତି ଆପଣଙ୍କ ହାତକୁ ନ ଲାଗୁଛି। ଯଦି ଚାହୁଁଛନ୍ତି ବହୁତ ସାରା ଧନ କମେଇବା ପାଇଁ, ତଥାପି ଆପଣ ଧନ କମେଇଛନ୍ତି, କମଉଛନ୍ତି ବି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଅଛି, ତଥାପି ଆପଣ ଚାହୁଁଛନ୍ତି ବହୁତ ସାରା ଧନ କମେଇବା ପାଇଁ, ଧନରେ ଟିକେ ମାନେ ସମସ୍ୟା ଦେଖାହେଉଛି, ସଂଘର୍ଷ କରିବାକୁ ପଡ଼ୁଛି, ତ କ'ଣ କରିବେ ନା, ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଓମ୍ ବୃମ୍ ବୃହସ୍ପତି ନମଃ, ଏହା ହେଉଛି ବୃହସ୍ପତି ଭଗବାନଙ୍କର ଗୋଟେ ମନ୍ତ୍ର, ବୀଜ ମନ୍ତ୍ର ଅଟେ। ତ ଏହି ମନ୍ତ୍ର ନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ମନ୍ତ୍ରଟି ଆଉଥରେ କହୁଛି, ଶୁଣନ୍ତୁ, ଓମ୍ ବୃମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କଲା ପରେ କ'ଣ ହେବ ନା, ଆପଣଙ୍କ ଜୀବନରେ ଯାହା ବି ଧନକୁ ନେଇ ଯେଉଁ ସମସ୍ୟା ଆସୁଥିବ ତାହା ଦୂର ହେବ। ଧୀରେ ଧୀରେ ଆପଣ ଆପଣଙ୍କ ଜୀବନରେ ଚେଞ୍ଜେସ୍ ଆପଣ ବହୁତ କିଛି ଦେଖିବାକୁ ପାଇବେ। ଏବଂ କୌଣସି ବି ଶୁଭ କାର୍ଯ୍ୟରେ ଯଦି ଆପଣ ଘରୁ ବାହାରୁଛନ୍ତି, ତ କ'ଣ କରିବେ ନା, ସବୁଜ ବସ୍ତ୍ର ଧାରଣ କରନ୍ତୁ, ମାନେ ଗ୍ରୀନ୍ କଲର୍, ନିଶ୍ଚିତ ରୂପରେ ଗ୍ରୀନ୍ କଲର୍ର ସାର୍ଟ ହେଉ କିମ୍ବା ଗ୍ରୀନ୍ କଲର୍ର ଡ୍ରେସ୍ ହେଉ, ଶାଢ଼ୀ ହେଉ, ଯାହା ବି ହେଉ, ଗ୍ରୀନ୍ କଲର୍ର ନିଶ୍ଚିତ ଭାବରେ ପିନ୍ଧନ୍ତୁ। ଯିବା ଜାଗାରେ ଶୁଭ ହେବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।